ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତର ଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ କାର୍ଯ୍ୟ ଆରମ୍ଭ। ଘଟଣାର ବିଚାର ବିଭାଗୀୟ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। କଟକ ସର୍କିଟ ହାଉସ୍ରେ କମିଶନଙ୍କ କାର୍ଯ୍ୟାଳୟ ଆରମ୍ଭ ହୋଇଛି। ଆଜି କାର୍ଯ୍ୟାଳୟରେ ଯୋଗ ଦେଇଛନ୍ତି କମିଶନ ଜଷ୍ଟିସ୍ ରଘୁବୀର ଦାସ। ଘଟଣା ନେଇ ଜନସାଧାରଣଙ୍କଠାରୁ କମିଶନ ସତ୍ୟପାଠ ଆହ୍ୱାନ କରିଛନ୍ତି। ଏନେଇ କମିଶନ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଜୁଲାଇ 25 ତାରିଖ ସତ୍ୟପାଠ ଦାଖଲର ଶେଷ ତାରିଖ ରହିଛି। ଜୁଲାଇ 30ରେ ପୁରୀ ସର୍କିଟ ହାଉସ୍ରେ କମିଶନଙ୍କ ପ୍ରଥମ ବୈଠକ ବସିବ।
ଅଛି, ସେଟା ଯିଏ ପଢ଼ିବ ସମ୍ପୂର୍ଣ୍ଣ ବିବରଣୀ ସେଠି ପାଇପାରିବ। ଆଉ ଆମକୁ 25 ତାରିଖ ପର୍ଯ୍ୟନ୍ତ ଆମେ ସବୁ ଷ୍ଟେଟମେଣ୍ଟ ଇନଭାଇଟ୍ କରିଛୁ, ସପୋର୍ଟେଡ୍ ବାଇ ଆଫିଡେଭିଟ୍। ପୁରୀରେ ବି ଦେଇପାରିବେ ଆଉ ଏଇଠିକି ବି ଦେଇପାରିବେ, ଆଉ ବାଇ ପୋଷ୍ଟ ବି ଉଭୟ ଜାଗାକୁ ପଠାଇ ପାରିବେ। ଆଉ ଆମେ 30 ତାରିଖରେ ସେସବୁ ଏଫିଡେଭିଟ୍ ସବୁ ଅନୁଧ୍ୟାନ କଲା ପରେ 30 ତାରିଖରେ ଆମେ ରଖିଛୁ ଗୋଟେ ପ୍ରଥମ ବୈଠକ ପୁରୀରେ। ଟର୍ମସ୍ ଅଫ୍ ରେଫରେନ୍ସ ଯେଉଁଟା ଅଛି, ତା ଉପରେ ଯାହାର କିଛି ଜ୍ଞାନ ଅଛି, ତ ସେଟା ଲେଖା ହେଇଛି ସେଥିରେ ବି, ସେ ଯିଏ ଥିବ ସମସ୍ତେ ଇନଭାଇଟ୍, ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ। ତାଙ୍କର ଯାହା ସେ ବିଷୟରେ ଜାଣିଛନ୍ତି, ଚାବି ହଜିବା ବିଷୟରେ, ତାର ପରିସ୍ଥିତି, କେଉଁ ପରିସ୍ଥିତିରେ ହଜିଲା, ତାର ପୂର୍ବବର୍ତ୍ତୀ ସବୁ ଘଟଣାବଳୀ, ତା ଉପରେ ସେମାନେ ସବୁ ଏଫିଡେଭିଟ୍ ଦିଅନ୍ତୁ। ଯେତେ ମାତ୍ରାରେ ଦେବେ ଆମକୁ ସେତେ ଭଲ।
ମହିଳାଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହାୟତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସହାୟତା ରାଶି 5 ଲକ୍ଷରୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ଆଜି ସଚିବାଳୟରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅବସରରେ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅଞ୍ଚଳର ମମତା ପଡ଼ିଆମି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ସହାୟତା ବୃଦ୍ଧି କରିବା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ସେ ଦର୍ଶାଇଥିଲେ, ମହିଳାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଅଧିକ, ତେଣୁ ମହିଳାମାନଙ୍କ କଥା ସ୍ୱତନ୍ତ୍ର ଭାବେ ବିଚାର କରାଯାଉ। ସମ୍ପୃକ୍ତ ମହିଳାଙ୍କ ପ୍ରସ୍ତାବ ଆଧାରରେ ସହାୟତା ରାଶି ବୃଦ୍ଧି କରାଯାଇଥିବା ନେଇ ସୂଚନା ଦିଆଯାଇଛି। ଚଳିତ ଜୁନ୍ 12 ତାରିଖରେ ମୁଖ୍ୟମନ୍ତ୍ରୀ ଏହି ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ। ଆସନ୍ତା ଅଗଷ୍ଟ 15ରୁ ଏହା କାର୍ଯ୍ୟକାରୀ ହେବ।
Today, I had a discussion with 8 districts while holding the Amo Gaon Amo Bikas Yojana program. A lady from Malkangiri district called Mamata said we should enhance our Biju Kalyan Yojana program for women from 5 lakhs to 7 lakhs. I have taken note of her suggestion, so it will be from 5 lakhs to 7 lakhs. ଏ ଦ୍ୱାରା ଆମର ମା ଓ ଭଉଣୀମାନଙ୍କୁ ବହୁତ ସୁବିଧା ହେବ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ବହୁ ଯୋଜନା ଘୋଷଣା ହେଉଛି, କିନ୍ତୁ ରାସ୍ତାରେ, ବସ୍ରେ, ଅଟୋରେ ମହିଳାମାନେ ପ୍ରସବ କରୁଛନ୍ତି। ଚିକିତ୍ସା ସହାୟତା ଅର୍ଥ 5 ଲକ୍ଷରୁ 7 ଲକ୍ଷକୁ ବୃଦ୍ଧି କରିଥିବାରୁ ଧନ୍ୟବାଦ ବୋଲି ନିରଞ୍ଜନ କହିଛନ୍ତି। କିନ୍ତୁ ବଜେଟରେ ଏଥିରେ ବ୍ୟବସ୍ଥା ଅଛି କି, ଆଉ 5ରୁ 6 ମାସ ମଧ୍ୟରେ ଏହି ବ୍ୟବସ୍ଥା ହେବ କି ବୋଲି ନିରଞ୍ଜନ ପ୍ରଶ୍ନ କରିଛନ୍ତି।
ବହୁ ଯୋଜନା ତ ଏମିତି ଘୋଷଣା ହେଉଛି। ଇଏ ଗୋଟେ ମହିଳାଙ୍କ ପାଇଁ 5 ଲକ୍ଷ ଟଙ୍କାକୁ 7 ଲକ୍ଷ ଟଙ୍କା ଘୋଷଣା କଲେ, କିନ୍ତୁ ଇଆଡ଼େ ଦେଖିଲାକୁ ରାସ୍ତାରେ ମହିଳାମାନଙ୍କର ବସ୍ରେ, ଟେମ୍ପୋରେ ପ୍ରସବ କରୁଛନ୍ତି। ଯାହା ହଉ, ଯାହା ହେଲେ ବି ମଧ୍ୟ 5କୁ 7 କରିଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। କିନ୍ତୁ ବଜେଟରେ ପ୍ରୋଭିଜନ୍ ଅଛି କି? ଆଉ 5-6 ମାସ ଭିତରେ ବଜେଟରେ ପ୍ରୋଭିଜନ୍ ହେବ କି? କାହିଁକିନା ବହୁ ଯୋଜନା ଦେଖାହେଉଛି, ଘୋଷଣା ହେଉଛି, କିନ୍ତୁ ବଜେଟରେ ପ୍ରୋଭିଜନ୍ ନାହିଁ କି ସେ ହେଡ଼୍ରେ ଏକ୍ସପେଣ୍ଡିଚର ନାହିଁ। ଦେଖିବା।
ମୁଖ୍ୟମନ୍ତ୍ରୀଙ୍କ ଆଜିର ଘୋଷଣା ସମ୍ପର୍କରେ ଫୋନ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର।
ଆଜ୍ଞା, ଇଏ ମିଛୁଆ ରାଧୁଆ ନବୀନ ସରକାରଙ୍କର ଆଉ ଗୋଟେ ଉଦାହରଣ ସେ ଦେଖେଇଲେ। ବଜେଟରେ ପ୍ରୋଭିଜନ ନଥାଇକିରି ଇଏ 5 ଲକ୍ଷରୁ 7 ଲକ୍ଷ ଦବା, 7 ଲକ୍ଷ କାହିଁକି? ଯଦି ଆପଣ ବଜେଟରେ କିଛି ପ୍ରୋଭିଜନ ରଖୁନାହାନ୍ତି, 10 ଲକ୍ଷ କରିଦେଲେନି, 20 ଲକ୍ଷ କରିଦେଲେନି। ଇଏ ଯୋଉ ଲୋକଙ୍କୁ, ଓଡିଆ ଲୋକଙ୍କୁ ଇଏ ଯୋଜନା ନୁହେଁ, ଇଏ ସୁବିଧା ନୁହେଁ, ଇଏ ସିଧାସଳଖ ପ୍ରବଞ୍ଚନା। ଯୋଉଭଳି ଭାବରେ ମିଛ କହି ଆସୁଛନ୍ତି ଲଗାତାର ଭାବରେ, ଯୋଜନା ମାନ ଯୋଜନା ଖାଲି ସଚିବାଳୟରେ ବସିକି ଡିକ୍ଲେୟାର କରିଦଉଛନ୍ତି, ଗୋଟେ ଜାଗାରେ ଠିଆ ହେଇକି ଶିଳାନ୍ୟାସ କରୁଛନ୍ତି। ଆଜ୍ଞା, ସେମିତି କାହାଣୀ ଶୁଣେଇବାକୁ ତ ସକାଳୁ ଉଠିକିରି ବୋଧେ ରାତିରେ ନବୀନ ବାବୁ ଭାବୁଥିବେ, ଆଗକୁ ଆସନ୍ତା କାଲି ମୁଁ ଓଡିଆ ଲୋକଙ୍କୁ କଣ କହିକି ଭଣ୍ଡେଇବି।
ରାୟଗଡ଼ା ଥେରୁବାଲି ସ୍ଥିତ ଇମ୍ଫା କାରଖାନାରେ ପୁଣି ତେଜିଲା ଆନ୍ଦୋଳନ। ଆଜି ସକାଳ 8ଟାରୁ କମ୍ପାନୀ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି ସ୍ଥାନୀୟ ବାସିନ୍ଦା। ଇମ୍ଫା କର୍ତ୍ତୃପକ୍ଷ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ଅବହେଳା ଅଭିଯୋଗ କରି ଆନ୍ଦୋଳନ ଚଳାଇଛନ୍ତି ଏମାନେ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଏହା ପୂର୍ବରୁ ଗତ ଏପ୍ରିଲ 23ରୁ ଦୀର୍ଘ 18 ଦିନ ଧରି କମ୍ପାନୀ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ସେତେବେଳେ କମ୍ପାନୀର କର୍ମଚାରୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ କମ୍ପାନୀରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ପରେ ଗତ ମେ 11 ତାରିଖରେ ଆନ୍ଦୋଳନ ହଟିଥିଲା। ଆନ୍ଦୋଳନକୁ ନେଇ ଅସୁବିଧାର ସମ୍ମୁଖୀନ ହୋଇଥିବା କହିଛନ୍ତି ଇମ୍ଫା ଶ୍ରମିକ ସଂଘ ସଭାପତି। ଫାଟକ ଆଗରେ ତାଲା ପଡ଼ିଥିବାରୁ ଭିତରକୁ ଶ୍ରମିକମାନେ ଯାଇପାରୁନଥିବା ସେ କହିଛନ୍ତି।
ଯେଉଁ ତ୍ରିପାକ୍ଷିକ ଆଲୋଚନା ହେଇଥିଲା ଜିଲ୍ଲାପାଳ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଆମର ଯେଉଁ ରିପ୍ରେଜେଣ୍ଟେଟିଭ୍, ଲୋକାଲ ରିପ୍ରେଜେଣ୍ଟେଟିଭ୍ ନେଇକି, ସେଠି ସେମାନେ ପ୍ରତିଶ୍ରୁତି ଦେଇଥିଲେ କି ମାସେ ଭିତରେ ମାନେ ସମସ୍ତ ଡିମାଣ୍ଡ ଫୁଲଫିଲ୍ କରାଯିବ ବୋଲି ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଆଜି 45 ଦିନ ବିତିଗଲାଣି, ଆଜି ପର୍ଯ୍ୟନ୍ତ ସେ 9 ଦଫା ଦାବି ମଧ୍ୟରୁ କୌଣସି ଗୋଟେ ଡିମାଣ୍ଡ ବି ଏମାନେ ପୂରଣ କରିନାହାନ୍ତି। ସେଥିପାଇଁ ବୋଲି ଆମେ ପୁଣି ଥରେ ଆମେ ନିଷ୍ପତ୍ତି ନେଇଛୁ, ଏହି ଦାବି ଏହି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏହି ଆନ୍ଦୋଳନକୁ ଆମେ ଜାରି ରଖିବୁ ଶାନ୍ତି ଶୃଙ୍ଖଳା ଭାବରେ।
ମ୍ୟାନେଜମେଣ୍ଟର ତାଙ୍କର କ'ଣ ଡିସ୍କସନ୍ ହେଇଛି କ'ଣ ନାହିଁ ଆମେ କିଛି ଜାଣିନୁ କି ଆମକୁ ମଧ୍ୟ କିଛି ଲେଟର୍ ଦେଇନାହାନ୍ତି। କିନ୍ତୁ ଆଜି ଯେଉଁଟା ହେଇଛି, କାଲି ସନ୍ଧ୍ୟାରେ ଆମେ ଲେଟର୍ ପାଇଥିଲୁ। ଆସିଲା ବେଳକୁ ମୁଖ୍ୟ ଫାଟକ ବନ୍ଦ ଅଛି। ଆମେ ଆମର ଚେଷ୍ଟା କଲୁ ଭିତରକୁ ଯିବା ପାଇଁ, କିନ୍ତୁ ଆମକୁ ବାଧ୍ୟତାମୂଳକ ଗେଟ୍ରେ ରଖିଛନ୍ତି। ଆପଣ
ଯେ କ'ଣ ପ୍ରଭାବ ପଡ଼ିଛି ଏବେ ଦ୍ୱାରା ଆପଣମାନଙ୍କ କାମରେ?
ପ୍ରଭାବ ମାନେ ଏଠି ନିରୀହ ଲୋକ, ମାନେ କହିବାକୁ ଗଲେ ଟୋଟାଲ ଏମ୍ପ୍ଲୟି ପରିବାର ଏଠି ସମସ୍ତଙ୍କର ଏଠି ବହୁତ ବଡ଼ କ୍ଷତି ହେଉଛି।
ଅନ୍ୟପଟେ ଆନ୍ଦୋଳନକୁ ଦୁଃଖଦାୟକ ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ସ୍ଥାନୀୟ ଲୋକଙ୍କ ଦାବି ମୁତାବକ ସମସ୍ତ ଦାବି ପୂରଣ ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। ଲୋକମାନେ ଆମ୍ବୁଲାନ୍ସ ଦାବି କରିଥିବା ବେଳେ ତାହା ବୁକ୍ କରାଯାଇଛି। ସେହିଭଳି କିଛି ଗାଁରେ ଆଲୋକୀକରଣ ବ୍ୟବସ୍ଥା ଲାଗି ଲାଇଟ୍ ଆସି ପହଞ୍ଚି ସାରିଛି। ସ୍ଥାନୀୟ ସରପଞ୍ଚଙ୍କ ସହିତ ଆଲୋଚନା ପରେ ଏହାକୁ ଲଗାଯିବ। ଅନ୍ୟାନ୍ୟ ଦାବି ନେଇ ମଧ୍ୟ କମ୍ପାନୀ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଛି। ଏସବୁ ପୂରଣ କରିବାକୁ କିଛି ସମୟ ଲାଗିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
କେଉଁ ଜିନିଷଟା ସମୟ ସାପେକ୍ଷ, କେଉଁ ଜିନିଷଟା ସାଙ୍ଗେ ସାଙ୍ଗେ ହେଇପାରିବ। ଯେଉଁଟା ସାଙ୍ଗେ ସାଙ୍ଗେ ହେଇପାରିବ ଆମେ କରି ଚାଲିଛୁ, ଯେଉଁଟା ସମୟ ହେବାକୁ ଲାଗିବ। ତଥାପି ବି ଏଇସବୁ ହେବା ପରେ ଆମେ ଜାଣିପାରୁନୁ ଯେ ଏନେ ଷ୍ଟ୍ରାଇକ୍ ନୋଟିସ୍ ଯେଉଁ କାଲି ଆମକୁ ସନ୍ଧ୍ୟାବେଳେ ଦେଇଛନ୍ତି, ସେଥିରେ ଲେଖା ହେଇଛି ଇମ୍ଫା କୌଣସି ଦାବି ଯେଉଁ ଡିମାଣ୍ଡର ଫୁଲଫିଲ୍ କରିବା କଥା 45 ଦିନ ନେଇଗଲାଣି, କିଛି କରିନାହାନ୍ତି। ଆମେ ଭାବୁଛୁ ଏଇଟା ନିଶ୍ଚିତ ଆମର କେଉଁ କାରଣ ଯୋଗୁଁ ସେମାନେ ଏସବୁ କରୁଛନ୍ତି, ଆମ ଭାବନା ବହିର୍ଭୂତ, ଟୁ ବି ଭେରି ଫ୍ରାଙ୍କ। ସବୁ ଜିନିଷ କାହିଁକି ହେଉଛି, ଯଦିଓ ଆମେ ପ୍ରତି ଷ୍ଟେପ୍ ନେଉଛୁ ଏବଂ ସେମାନେ ବି ବହୁତ ଲୋକ ଜାଣନ୍ତି, ଇଭିନ୍ ଆମ ଲୋକ ବି ଜାଣନ୍ତି ଆମେ କ'ଣ କାମ କରୁଛୁ ସେଇ ଜାଗାରେ। ଗୋଟେ ଥର ସଡନ୍ ଷ୍ଟପ୍ କଲା ବେଳକୁ ତାପରେ ରିଭାଇଭ୍ କରିବା ଡିଫିକଲ୍ଟ ଏବଂ ବହୁତ ପଇସା ଖର୍ଚ୍ଚ ୟାକୁ ଷ୍ଟାର୍ଟ କରିବା ପାଇଁ। ଏଇଭଳି ଯଦି ଚାଲିବ ଆମେ କ'ଣ କରିପାରିବୁ, କମ୍ପାନୀ କେମିତି ଚାଲିବୁ? We are really very, we don't know what to do ଏଇଭଳିଆ ସିଚୁଏସନ୍। ତାଙ୍କ ଲୋକ ବି ଯଦି ଯେଉଁ ଆମର ଯେଉଁମାନେ ବି ଯିଏ ଅଛନ୍ତି ସେମାନେ ଜାଣନ୍ତି ଆମେ କ'ଣ ଷ୍ଟେପ୍ସ ନେଇଛୁ, ତା ସତ୍ତ୍ୱେ ଯଦି ଏଇଟା ହେଉଛି ତା ମାନେ ଏଇଟାର ଉଦ୍ଦେଶ୍ୟ ଅନ୍ୟ କିଛି।
ଇମ୍ଫାରେ ଆନ୍ଦୋଳନ ପ୍ରସଙ୍ଗରେ ପ୍ରକାଶ କରି ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଇମ୍ଫାରେ ଆନ୍ଦୋଳନକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ନିରଞ୍ଜନ। ସେ କହିଛନ୍ତି, ଇମ୍ଫା ରାଜ୍ୟରେ ଏକ ପ୍ରତିଷ୍ଠିତ ଶିଳ୍ପ। ସରକାର ଗୋଟିଏ ମୁହଁରେ ଶିଳ୍ପର ବିକାଶ କଥା କହୁଥିବା ବେଳେ ଅନ୍ୟପଟେ ରାଜନୈତିକ ଦୃଷ୍ଟିକୋଣରୁ ଇମ୍ଫାକୁ ବ୍ୟାଘାତ ଦିଆଯିବା ଉଚିତ ନୁହେଁ। ଏହାଦ୍ୱାରା ଠିକ୍ ବାର୍ତ୍ତା ଯାଉନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଏହା ରାଜନୈତିକ ଆକ୍ରୋଶ ହୋଇଥାଇପାରେ, ହେଲେ ଇମ୍ଫା ବନ୍ଦ ହେଲେ ହଜାର ହଜାର ଲୋକଙ୍କ ଜୀବିକା ଉପରେ ପ୍ରଭାବ ପକାଇବ।
ବୈଜୟନ୍ତ ବାବୁ ବା ଇମ୍ଫା କମ୍ପାନୀ ଆମ ସହିତ ନାହାନ୍ତି, କିନ୍ତୁ ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ଶିଳ୍ପ ଇମ୍ଫାର ଯାହା ସବୁ ରହିଛି ଓଡ଼ିଶାରେ ଯାହା ହେଇଛି, ସରକାରଙ୍କ ତରଫରୁ କଳକାରଖାନା ବନ୍ଦ କରାଯିବ, ଏ ରାଜ୍ୟରେ ଶିଳ୍ପ ବିକାଶ ହେବ କେମିତି? ବୈଜୟନ୍ତ ପଣ୍ଡା ରାଜନୀତି କରୁଛନ୍ତି ବୋଲି ଇଏ ଗୋଟିଏ ରାଜନୈତିକ ଆକ୍ରୋଶ ହେଇଥାଇପାରେ। ଆଉ ଯଦି ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ବିଷୟରେ କିଛି ନିଷ୍ପତ୍ତି ହେବା ଦରକାର, ସେଥିପାଇଁ ତ କଲେକ୍ଟର ମାଧ୍ୟମରେ ଗୋଟେ କମିଟି ହେଇଛି। ସେ କମିଟିର ନିଷ୍ପତ୍ତିକୁ ଅପେକ୍ଷା ନ କରି ପୁନର୍ବାର ଆମର ସେ କମିଟିରେ କେହି ରହିଲେ ନାହିଁ, ତାକୁ ଆଳ କରି ଏପରି ଶିଳ୍ପ ବନ୍ଦ କରି ହଜାର ହଜାର ଲୋକଙ୍କର ଜୀବିକା ଉପରେ ପ୍ରହାର ଦେବା ଉଚିତ ବୋଲି ମୁଁ ମନେ କରେ ନାହିଁ।
ଏହି ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି ବିଜେପି ନେତା ଜୟରାମ ପାଙ୍ଗି।
ରାୟଗଡ଼ା ଥେରବାଲି ଇମ୍ପା କାରଖାନାରେ ଯେଉଁ ଆନ୍ଦୋଳନ ଚାଲିଛି, ଏ ସମ୍ପୂର୍ଣ୍ଣ ଭାବରେ ରାଜନୀତି ଉଦ୍ଦେଶ୍ୟମୂଳକ ରହିଛି। ରାଜ୍ୟ ସରକାରଙ୍କର ପ୍ରରୋଚନାରେ ଏ ଆନ୍ଦୋଳନ ହେଉଛି। ମୁଁ ନିବେଦନ କରିବି ରାଜ୍ୟ ସରକାରଙ୍କୁ, ଏତେ ପୁରୁଣା କାରଖାନା ଯେଉଁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯୋଗୁଁ ଏ ସେ କାରଖାନାଟା ହେଇଥିଲା, ଯିଏ ତାର ନେତୃତ୍ୱ ନେଉଛନ୍ତି ଜିତୁ ଜାକେକା, ତାଙ୍କର କୁର୍ଲି ଏରିଆରେ ତାଙ୍କ ନିଜ ଭଉଣୀ ମଧ୍ୟ ସେଠି ରହିଛନ୍ତି ସରପଞ୍ଚ। ସେ କୁର୍ଲି ପଞ୍ଚାୟତର ବହୁତ ସମସ୍ୟା ରହିଛି, ଯେଉଁମାନେ ଡଙ୍ଗରିଆ କନ୍ଧ ରହିଛନ୍ତି ସେମାନଙ୍କ ସମସ୍ୟା ଅନେକ ରହିଛି, ଯାହାକି କେବଳ ସେଟା ରାଜ୍ୟ ସରକାରଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରିବ। ସେଇଟାକୁ ସେମାନେ ନଜର ନାହିଁ, ଅଥଚ ଇମ୍ପା ଉପରେ ଏତେ ଆଖି କ'ଣ ପାଇଁ?
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ସାଙ୍ଗକୁ ଘୂର୍ଣ୍ଣିବଳୟ ପ୍ରଭାବରେ ଗତକାଲି ରାତିରୁ ସାରା ରାଜ୍ୟରେ ଜାରି ରହିଛି ବର୍ଷା। କେଉଁଠି ଝିପଝିପ୍ ବର୍ଷା ହେଉଛି ତ ଆଉ କେଉଁଠି ପ୍ରବଳ ବର୍ଷାର ସୂଚନା ରହୁଛି। ଆସନ୍ତା 48 ଘଣ୍ଟା ଯାଏଁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜଧାନୀ ଭୁବନେଶ୍ୱର ସମେତ କଟକ, ରାଉରକେଲା ଆଦି ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ବହୁ ସ୍ଥାନରେ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। କଟକରେ ତ ଅବସ୍ଥା ଅଧିକ ଶୋଚନୀୟ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ ଗତକାଲି ଭଳି ଆଜି ମଧ୍ୟ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପରିସରରେ ପାଣି ଜମି ରହିଥିବାରୁ ପର୍ଯ୍ୟଟକମାନେ ବ୍ଲାକ୍ ପାଗୋଡାକୁ ଦେଖିବାରେ ଅସୁବିଧା ହୋଇଛି। ବର୍ଷାରେ ଛତା ଧରି ଆଣ୍ଠୁଏ ଆଣ୍ଠୁଏ ପାଣିରେ ବୁଲି ଦେଖୁଛନ୍ତି ପର୍ଯ୍ୟଟକମାନେ। ପାଣି ନିଷ୍କାସନ ପାଇଁ ଦୁଇଟି ମୋଟର ଲାଗିଥିବା ବେଳେ ସେଥିରୁ ଗୋଟିଏ ଅଚଳ ହୋଇପଡ଼ିଛି। ଏଥିଯୋଗୁଁ ପର୍ଯ୍ୟଟକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
हमको देख, हम तो अभी आए हैं तो पूरा मंदिर भी नहीं देख पाए, पूरा पानी पानी भरा है। कितना इसमें 10-10 इंच पानी भरा हुआ है। इसमें कैसे लोग पर्यटक बेचारे सब परेशान हैं, घूम घूम के जा रहे हैं। तो क्या ये उड़ीसा सरकार क्या कर रही है इसके बारे में?
हम राजस्थान से घूमने के लिए आए हैं और यहाँ बहुत सारा पानी है, तो हम चलने में बहुत दिक्कत आ रहा है। बच्चे लोग सब भीग रहे हैं, घुटनों तक पानी आ रहा है।
କୋଣାର୍କରେ ପାଣି ସମସ୍ୟା ଆଗରୁ ଥିଲା, ଏବେ ବି ଅଛି। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଜଳ ସମସ୍ୟା ନେଇ ଏଭଳି କହିଛନ୍ତି ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ହେମସାଗର ଅଭୟ ନାୟକ। ଡ୍ରେନ୍ ସଫା କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଏକମାତ୍ର ବିକଳ୍ପ କେବଳ ମୋଟର ପମ୍ପ ଦ୍ୱାରା ଜଳ ନିଷ୍କାସନ ହୋଇପାରିବ। ଉନ୍ନତ ମାନର ଡ୍ରେନ୍ ପାଇଁ 50 ଲକ୍ଷ ଟଙ୍କାର ଅଟକଳ କରାଯାଇଥିବା ବେଳେ ଏଏସ୍ଆଇ ଡିଜିଙ୍କ ଅନୁମୋଦନ ପାଇଁ ପଠାଯାଇଛି। ଆସନ୍ତା ବର୍ଷ ସୁଦ୍ଧା କୋଣାର୍କରେ ଆଉ ଜଳ ସମସ୍ୟା ରହିବନି ଆଶା ରଖିଛନ୍ତି ହେମସାଗର ଅଭୟ ନାୟକ।
ନା, ଏଇଟା ତ ସତ କଥା, ଗୋଟେ ପାଣିର ସମସ୍ୟା କୋଣାର୍କରେ ଆଗରୁ ବି ଥିଲା, ଏବେ ବି ଅଛି। ଆଉ ଆମେ ସବୁବେଳେ ଇଏ ମାନେ ଏନସିଓର କରୁ କି କେମିତି ବର୍ଷା ଦିନରେ ପାଣି ସୁରୁଖୁରୁରେ କୋଣାର୍କରୁ ଡ୍ରେନ୍ ହେଇଯାଉ। ଆଉ ତା ଆଗରୁ ବି ମୁଁ ଇନଷ୍ଟ୍ରକ୍ସନ୍ ଦେଇଥିଲି କନସର୍ନ ସିଏକୁ କି ଯେଉଁ ପ୍ରେଜେଣ୍ଟ ଯେଉଁ ଡ୍ରେନେଜ୍ ଅଛି ତାକୁ ଆମେ ରିଭାଇଭ୍ କରିକି ତାକୁ ପୁରା ଠିକ୍ ନିଟ୍ ଆଣ୍ଡ କ୍ଲିନ୍ ରଖିଦେଉଛୁ। ସୋ କି ପାଣି ଜମା ହେଲେ ବି ଆମେ ଏବେ ଆମର ସେଇ ଗୋଟେ ଅପସନ୍ ଅଛି କି ତାକୁ ମୋଟର ପମ୍ପ ଦ୍ୱାରା ପାଣିକୁ ନିଷ୍କାସିତ କରିଛୁ। However, for better and upgraded drainage system ପାଇଁ ଆମେ ଗୋଟେ ମିଟିଂରେ ଡିସ୍କସନ୍ ହେଇଥିଲା। Accordingly, we have prepared estimate and we will have sent to DGSI for approval.
ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ପୁରୀରେ ଶ୍ରୀଜୀଉଙ୍କ ସ୍ନାନ ନୀତି ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ତା ପୂର୍ବରୁ ଆଜି ଦଇତାପତି ସେବାୟତମାନେ ଶ୍ରୀଜୀଉଙ୍କ ସେନାପଟା ନୀତି ସମ୍ପନ୍ନ କରୁଛନ୍ତି। ସେପଟେ ସୁଆର ସେବକମାନେ ଆଜି ଶୀତଳା ମନ୍ଦିର ନିକଟ ସୁନା କୂଅରୁ ଦିବ୍ୟ ଜଳ ସଂଗ୍ରହ କରି ଅଧିବାସ ଗୃହରେ ରଖିବେ। ସେଠାରେ ହୋମଯଜ୍ଞ କରାଯାଇ ଏସବୁ ଜଳକୁ ଶୋଧ କରାଯିବ। ଆସନ୍ତାକାଲି ସକାଳେ ଠାକୁରମାନଙ୍କୁ ପହଣ୍ଡିରେ ସ୍ନାନବେଦୀକୁ ନିଆଯିବ। ସ୍ନାନବେଦୀରେ ପାରମ୍ପରିକ ରୀତିନୀତି ପରେ ଠାକୁରମାନଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯିବ। ସ୍ନାନ ସରିବା ପରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଦୁର୍ଲଭ ହାତୀବେଶ। ଏହି ବେଶ ପାଇଁ ରାଘବ ଦାସ ମଠ ଏବଂ ଗୋପାଳତୀର୍ଥ ମଠରୁ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଏବଂ ହାତୀବେଶ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଲଗାଣ ବର୍ଷା ଯୋଗୁଁ ଆଜି ରଥ କାମ ସାମାନ୍ୟ ଧିମେଇ ଯାଇଛି। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ଏବଂ ହାତୀବେଶ ପାଇଁ କେମିତି ଚାଲିଛି ପ୍ରସ୍ତୁତି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ରହିଛି ବ୍ୟବସ୍ଥା, ସେ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ରାତି ପାହିଲେ ବହୁତ ବଡ଼ ଯାତ୍ରା, ମହାପ୍ରଭୁଙ୍କର ଜଳଲାଗି 108 କୁମ୍ଭ ଜଳଲାଗି ଦେଖିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସିବେ। ଯଦି ବା ଆଜି କିଛିଟା ବର୍ଷା ବାଧକ ସାଜିଛି, ତଥାପି କିଭଳି ଭାବେ ପ୍ରସ୍ତୁତି କରାଯାଇଛି ଯାହାଫଳରେ ସମସ୍ତ ଭକ୍ତ ସଠିକ ସମୟରେ ଦର୍ଶନ କରିପାରିବେ?
ନାଇଁ, ଆମର ଆପଣ ଯାହା ଜାଣିଥିଲେ ଗତ ମ୍ୟାନେଜିଂ କମିଟି ବୈଠକରେ ନୀତି ନିର୍ଘଣ୍ଟ କରାହେଇଥିଲା। ସେଇ ଅନୁସାରେ ସବୁ ନିଯୋଗ ସାଙ୍ଗରେ ଆଲୋଚନା ମୋର ସରିଯାଇଛି। ସମସ୍ତ ନିଯୋଗ ଯେଉଁମାନେ ସମ୍ପୃକ୍ତ ଅଛନ୍ତି। ତା ଛଡ଼ା ଜଳଲାଗି ନୀତି ଯେମିତି ଶୃଙ୍ଖଳା ସହିତ ହେବ, ତାକୁ ଯେମିତି କୌଣସି ପ୍ରକାର ବାଧାବିଘ୍ନରେ ସମସ୍ତେ ଦେଖିପାରିବେ, ସେ ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଯୋଗମାନଙ୍କୁ ମଧ୍ୟ ଚିଠି କରାହେଇଛି। ବିଶେଷ କରି ଗରାବଡ଼ୁ, ମେକାପ ଆଉ ଦୈତାପତି ନିଯୋଗକୁ ମନ୍ଦିର ତରଫରୁ ଚିଠି ବିଶେଷ ଭାବରେ ଅନୁରୋଧ କରାହେଇଛି ଯେମିତି ପାଳିଆ ସେବକ ଛଡ଼ା ଅନ୍ୟମାନେ କେମିତି ଜଳ ସ୍ନାନ ମଣ୍ଡପ ଉପରେ ରହିବେନି। ତେଣୁ ଆଶା କରୁଛୁ କାଲି ଠିକ୍ ସମୟରେ ମଙ୍ଗଳାର୍ପଣ ହେଇକି ଆମର ପହଣ୍ଡି ଆରମ୍ଭ ହେବ।
ସାର୍, ଜଳଲାଗିର ଯେଉଁ ସମୟ ଯେଉଁ ରଖାଯାଇଛି, ସେ ସମୟ ଏବଂ ପହଣ୍ଡି ତା ଭିତରେ ହିଁ ସମନ୍ୱୟ ରହିପାରିଲେ ହିଁ ଜଳଲାଗି ସଠିକ୍ ସମୟରେ ରହିପାରିବ।
ମାନେ ସେଇଟା କରିବା ପାଇଁ ତାକୁ ଆପଣ ଗୋଟେ ଜିନିଷ ଜାଣିବେ, ଦେବସ୍ନାନ ପୂର୍ଣ୍ଣିମା ଦିନ ଯେଉଁ ଜଳଲାଗି କରାଯାଏ, ଦେବସ୍ନାନ ମଣ୍ଡପ ଉପରେ ପ୍ରଶାସନ ତରଫରୁ କିଛି କର୍ତ୍ତୃତ୍ୱ ନଥାଏ, କାରଣ ପ୍ରଶାସନର କୌଣସି ଅଧିକାରୀ ତା ଉପରକୁ ଯାଇପାରିବେ ନାହିଁ। ବିଶେଷ ଭାବରେ ଆମେ ସେଇ ଯୋଗୁଁ ସମ୍ପୃକ୍ତ ପାଳିଆ ସେବକ ତାଙ୍କର ନିଯୋଗମାନଙ୍କ ସାଙ୍ଗରେ ଆଲୋଚନା ଜାରି ରଖିଛୁ ଯେ ସେମାନେ ଯେମିତି ତାକୁ ସୁରୁଖୁରୁରେ କରନ୍ତୁ। ଆଉ କେତେ ଜଣ ପାଳିଆ ଯିବେ, କିଭଳି ତାଙ୍କର ରହିବ, ଯେମିତି ଗରାବଡ଼ୁମାନେ ଚାରି ଚାରି ଜଣ ଉଠିକି ପିଙ୍ଗଣରେ ପାଣି ଢାଳିବେ, ମେକଅପ୍କୁ ବଢ଼େଇବେ, ମେକଅପ୍ ପୂଜା ପଣ୍ଡାକୁ ଦେବେ, ସେ ଜଳଲାଗି କରିବେ, ଏଇସବୁ ବ୍ୟବସ୍ଥାକୁ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରାହେଇଛି।
ହାତୀ ବେଶ ସମୟରେ କିଭଳି ଦର୍ଶନ ବ୍ୟବସ୍ଥିତ ଢଙ୍ଗରେ ହୋଇପାରିବ?
ସେଇଟା ମଧ୍ୟ ଆମର ଫାଇନାଲ୍ କରାଯାଇଛି। ହାତୀବେଶ ପରେ ଠାକୁରଙ୍କ ଦର୍ଶନ ରହିବ ରାତି 9:30 ପର୍ଯ୍ୟନ୍ତ। ଇଭିନ୍ ସେବାୟତ ପରିବାରମାନେ ଦେଖିବା ପାଇଁ ମଧ୍ୟ ଅଧଘଣ୍ଟା ଏକ୍ସଟ୍ରା ସମୟ ଦିଆଯିବ। ତାପରେ କୌଣସି ଯାତ୍ରୀ ଯେମିତି ଦେବସ୍ନାନ ମଣ୍ଡପ ଉପରକୁ ନ ଯାଇକି ଦିଅଁଙ୍କୁ ନ ଛୁଅନ୍ତି, ତା ପାଇଁ ମଧ୍ୟ ପୋଲିସ ତରଫରୁ ଆଉ ଜେଟିପି ମାନଙ୍କ ତରଫରୁ ବନ୍ଦୋବସ୍ତ କରାଯିବ। ଇଭିନ୍ ମୁଁ ମୋ ତରଫରୁ ମଧ୍ୟ ଦୈତାପତି ନିଯୋଗର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିଛି, ହାତୀବେଶ ଓଲାଗି ପରେ ପଛେ ଆମେ ମନ୍ଦିର ତରଫରୁ ଆପଣଙ୍କୁ ଏଇଟା ଦାନ କରିଦେବୁ, କିନ୍ତୁ ସେଇଟାକୁ ସୁରୁଖୁରୁରେ, ମାନେ ସେଟା ଯେମିତି ତାକୁ କୌଣସି ପ୍ରକାର ଟଣା ଓଟରା ନ କରି ନଷ୍ଟ ନ କରାଯିବ।
ସାର୍, କେଉଁ ପଟେ ଭକ୍ତ ଯିବେ ଏବଂ କେଉଁ ପଟେ ବାହାରିବେ ଯାହାଫଳରେ ଶୃଙ୍ଖଳିତ?
ଆମର ଭକ୍ତ ସିଂହଦ୍ୱାର ବାଟେ ପଶିକି ବାହାରିବା ପାଇଁ ଯେଉଁ ପ୍ରତିବର୍ଷ ଯେଉଁଭଳି ଆରେଞ୍ଜମେଣ୍ଟ କରାହେଇଥାଏ ସେଇଟା କରାହେଇଛି। ବିଶେଷ କରି ସ୍ନାନବେଦୀ ଉପରେ ସେ ଯେଉଁ ଏକ୍ସଟ୍ରା ଗୋଟେ ପ୍ୟାସେଜ କରାହେଇଛି, ସେଇ ବାଟେ ଭକ୍ତମାନେ ରାମ୍ପ କରାହେଇଛି, ସେଇ ବାଟେ ଯାଇକି ଭକ୍ତମାନେ ଯେତେ ସଂଖ୍ୟାରେ ଆସିବେ, ମୁଁ ଆଶ୍ୱାସନା ଦେଉଛି ତାଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ସବୁ ପ୍ରକାର ବନ୍ଦୋବସ୍ତ କରିଛି।
ସାର୍, ର୍ୟାମ୍ପ ଯେଉଁ କରାଯାଇଥାଏ ସାର୍।
ଦିଲ୍ଲୀରେ ପହଞ୍ଚିଲେ ରାଉରକେଲା ଯୁବକ ମୁକ୍ତିକାନ୍ତ ବିଶ୍ୱାଳ। ରାଉରକେଲା ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ନିର୍ମାଣ ନେଇ ପ୍ରଧାନମନ୍ତ୍ରୀ 3 ବର୍ଷ ତଳେ ଦେଇଥିବା ପ୍ରତିଶ୍ରୁତିକୁ ମନେ ପକାଇବାକୁ ଏକାକୀ ପଦଯାତ୍ରାରେ ଯାଇ ଦିଲ୍ଲୀରେ ପହଞ୍ଚିଛନ୍ତି ମୁକ୍ତିକାନ୍ତ। ସେ ଦୀର୍ଘ 1350 କିଲୋମିଟର ପଦଯାତ୍ରା କରି ଦିଲ୍ଲୀରେ ପହଞ୍ଚିଛନ୍ତି। ତେବେ ସେ ଦିଲ୍ଲୀ ଯିବା ବାଟରେ ଆଗ୍ରାରେ ଅସୁସ୍ଥ ହୋଇପଡ଼ିଥିଲେ।
ଗୋଟେ ଗୋଟେ ଜାଗାରେ ଖାଇବାକୁ ମିଳିନି, ପାଣି ବି ମିଳିନି। ଗୋଟେ ଗୋଟେ ଜାଗାରେ ବହୁତ ଜଣ ସମର୍ଥନ କରିଛନ୍ତି। ବିହାର, ଝାଡ଼ଖଣ୍ଡ, ଇଏ ଉତ୍ତରପ୍ରଦେଶ, ହରିୟାଣାର ଜନସାଧାରଣ ମାନେ ବହୁତ ସହଯୋଗ କରିଛନ୍ତି। ତାଙ୍କ ସହଯୋଗରେ ଆଜି ମୁଁ ଏତେ ଦୂର ପହଞ୍ଚିଛି। ଆଉ ଓଡ଼ିଶାବାସୀଙ୍କ ଆଶୀର୍ବାଦ, ରାଉରକେଲାବାସୀଙ୍କ ଆଶୀର୍ବାଦରୁ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। ଆଉ ମୁଁ ଆଶା କରୁଛି ତାଙ୍କ ଆଶୀର୍ବାଦରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପହଞ୍ଚିବି ଏବଂ ସେ ଆମର ସମସ୍ୟା ବି ସମାଧାନ କରିବେ।